ହର ହର ମହାଦେବ। ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଜାଣିଛନ୍ତି? ଏହି ଶିବରାତ୍ରି ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବି କିଛି ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣଙ୍କର ଯଦି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କୌଣସି ସମସ୍ୟା ଦେଇକି ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତେବେ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନରେ ଯଦି କୌଣସି ଖିଟମିଟ ଚାଲିଥିଲା, କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ସେସବୁ ସମାଧାନ ମଧ୍ୟ ହେବାକୁ ଯାଉଛି। ତ କ'ଣ ସେଇ ସବୁ ସମାଧାନ ହେବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଯଦି ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବଶମ୍ଭୁ ଅବଶ୍ୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ମେଷ ରାଶି, ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କର ସ୍ଥାନ ହେଉଛି ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ସବୁ ଗ୍ରହ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ମଙ୍ଗଳ ଦଶମରେ ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ହିସାବରେ ରହିଛନ୍ତି। କିନ୍ତୁ ଏଇ ଶିବରାତ୍ରି ଜାଗର ପରଠାରୁ ଯେତେବେଳେ ଏକାଦଶ ଗୃହକୁ ପ୍ରବେଶ କରିବେ, ସୂର୍ଯ୍ୟଙ୍କ ସ୍ଥାନରେ ଅବସ୍ଥାନ କରିବେ, ବହୁତ ଭଲ ମଧ୍ୟ ଦେଖାଦେଉଛି। ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଦେଖାଯିବ ନାହିଁ। କିନ୍ତୁ ଆପଣଙ୍କର ଏମିତି କିଛି ସମସ୍ୟା ଦେଖାଦେଉଛି, ଯାହାକି ଛୋଟ ମୋଟ ଗଳା ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି। ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ଦେଖାଦେଉଛି। ଆପଣଙ୍କର ଟିକେ କାଶ, ଥଣ୍ଡା ମଧ୍ୟ ରହିଛି। ଯେହେତୁ ବୁଧ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରୁଛନ୍ତି, ତେଣୁ ଆପଣଙ୍କର ଚର୍ମଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ସାମାନ୍ୟ ଭାବରେ ଦେଖାଦେବ। ତେଣୁ ଆପଣ ଯଦି ବି କିଛି ବାହାର ଖାଦ୍ୟକୁ ଖାଉଛନ୍ତି, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଖାଉଛନ୍ତି, ତେବେ ସେଇସବୁ ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ଚର୍ମଜନିତ ସମସ୍ୟା ଦେଖାଦେଉଛି। ଆପଣ ଭାବୁଛନ୍ତି ସ୍ୱାସ୍ଥ୍ୟ ଖରାପ ରହୁଛି, ଗ୍ରହମାନଙ୍କର ଚଳନ ଦ୍ୱାରା ହେଉଛି କି? ହଁ ଦର୍ଶକ ବନ୍ଧୁ, ଗ୍ରହ ଆମର ଯେଉଁଭଳି ଭାବରେ ଚଳନ କରିଥାନ୍ତି, ସେଇଭଳି ଭାବରେ ଆମର ସମସ୍ୟା ଦେଖା ଦେଇଥାଏ। ସେମିତିକି ବୁଧ ଆଉ ରାହୁ ଯେହେତୁ ଏକା ସାଙ୍ଗରେ ରହିବେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି କରାଇବେ। କାହିଁକିନା ବୁଧ ହେଉଛନ୍ତି ଚର୍ମର କାରକ। ତେଣୁ ଚର୍ମ ହିଁ ଖରାପ ଦେଖାଦେଉଛି, ଚର୍ମଜନିତ ସମସ୍ୟା ଦେଖାଦେଉଛି। ତେଣୁ ସାମାନ୍ୟ ହଉ ପଛକେ ଆପଣ ନିଶ୍ଚିତ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଇନଫେକ୍ସନ୍, ଆଲର୍ଜି ନ ହେବା ପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ ସଫାସୁତୁରା ରହିବା ପାଇଁ, ବାହାର ଖାଦ୍ୟ, ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼କୁ ଛାଡ଼ିବା ପାଇଁ। ଏଇସବୁ ଛାଡ଼ିଲେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ଏଇ ଶିବରାତ୍ରି ପରଠାରୁ ଆପଣଙ୍କର ଯେହେତୁ ପାଠପଢ଼ାରେ କୌଣସି ମନ ଲାଗୁନଥିଲା, ତ ଦେଖିବେ ଧୀରେ ଧୀରେ ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣଙ୍କର ଯେହେତୁ ପାଠପଢ଼ାକୁ ଗୁରୁତ୍ୱ ଦେଉନଥିଲେ, ଆପଣ ସବୁବେଳେ ମୋବାଇଲ, ଟିଭି ଏବଂ ସାଙ୍ଗସାଥୀଙ୍କୁ ଗୁରୁତ୍ୱ ଦେଉଥିଲେ, ଏଇ ଶିବଙ୍କର ମହାକୃପା ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଛି। ତେଣୁ ପାଠପଢ଼ାରେ ମଧ୍ୟ ମନ ଲାଗିବ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପ୍ରସ୍ତୁତ ହେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଅଛି, ତ ନିଶ୍ଚିତ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଯଦି ବି କୌଣସି ଏକ୍ଜାମ୍ ରହିଅଛି ଆପଣଙ୍କର, ଏଇ ଜାଗର ପରଠାରୁ ଦେଖିବେ ପ୍ରଭୁ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପ୍ରଦାନ ହେବ, ଆପଣଙ୍କର ଏକ୍ଜାମ୍ରେ ଭଲ ଫଳ ଦେଖିବା ପାଇଁ ମିଳିବ। କିନ୍ତୁ କେତୁ ଯେହେତୁ ଅଛନ୍ତି ଆପଣଙ୍କର ପଞ୍ଚମ ଗୃହରେ, ତେଣୁ ଚେଷ୍ଟା କରନ୍ତୁ କି ମନକୁ ଡାଇଭର୍ଟର ନ କରିବା ପାଇଁ, ନହେଲେ ମନରେ କନଫ୍ୟୁଜନ୍ ଆସିବ। ଆପଣ ଯେଉଁ ପାଠ ପଢ଼ିବେ, ସେଇଥିରେ ଆପଣଙ୍କର କନଫ୍ୟୁଜନ୍ ସୃଷ୍ଟି ହେବ କି ମୁଁ ଆଗେ ଏଇଟା ପଢ଼ିଲେ ଭଲ ହେବ କି ନା ସେଇଟା ପଢ଼ିଲେ ଭଲ ହେବ।
ଏଇଟା କଲେ ଭଲ ହେବ କି, ଏଇ ପାଠ ପଢ଼ିବା ଠିକ୍ ହେବ କି, ଏଇଠି ଫର୍ମ ଫିଲ୍ଅପ୍ କରିବାଟା ଠିକ୍ ହେବ କି, ଏମିତିକି ମନକୁ ଆପଣଙ୍କର କନଫ୍ୟୁଜନ୍ ଆସିବ। କେତୁ ଯେହେତୁ ଅଛନ୍ତି, ତେଣୁ ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। ଯେହେତୁ ଆପଣଙ୍କର କନଫ୍ୟୁଜନ୍ ମନକୁ ଆସୁଛି, ଆପଣଙ୍କ ମନକୁ ଯେଉଁଟା ଫାଷ୍ଟ ଆସୁଛି ସେଇଟା ହିଁ କରିନିଅନ୍ତୁ। ଆପଣ ପାଠପଢ଼ାରେ ମନ ଲଗାଉନଥିଲେ ତ ମନ ଲାଗିବ ମଧ୍ୟ, ଆପଣ ପାଠପଢ଼ାରେ ମନ ଦେବେ ମଧ୍ୟ, ସଫଳତା ପ୍ରାପ୍ତ କରିବେ ମଧ୍ୟ, ସବୁ ବାଧାବିଘ୍ନ ଆପଣଙ୍କର ଦୂର ମଧ୍ୟ ହେଇଯିବ। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତ ଯଦି ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ଜୀବନ ମଧ୍ୟ କେତୁ ଯେହେତୁ ଆପଣଙ୍କର ରହିଛନ୍ତି ପଞ୍ଚମ ଗୃହରେ, ପୁରା ବର୍ଷ ଏଇଠି ରହିବେ, ତେଣୁ କେତୁ ମନକୁ ଡିଷ୍ଟର୍ବ କରାଇବେ। ଆପଣଙ୍କର ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଅସନ୍ତୁଷ୍ଟ ଭାବନା ରହିବ। ସେ ଆପଣଙ୍କର କଥା ବୁଝିଲେ ମଧ୍ୟ ନ ବୁଝିଲା ଭଳି ବ୍ୟବହାର କରିପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସୂର୍ଯ୍ୟ ମଙ୍ଗଳ ଯେହେତୁ ଏକା ସାଙ୍ଗରେ ଅଛନ୍ତି, ତେଣୁ ଆପଣଙ୍କର ନିଶ୍ଚିତ ଭଲ ପାଇବା ବଢ଼ିବ, ରୋମାଣ୍ଟିକ୍ ଫିଲ୍ ମଧ୍ୟ ରହିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କି ଯଦି ବି କୌଣସି ଝଗଡ଼ାଝାଣ୍ଟି କରୁଛନ୍ତି, 5 ମିନିଟ୍ ପାଇଁ କରନ୍ତୁ, ସେମିତି ବେଶୀ ସମୟ ପାଇଁ କରନ୍ତୁ ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏମିତି ଛୋଟ ମୋଟ କଥାକୁ ନେଇକି ଝଗଡ଼ାଝାଣ୍ଟି ହେଇକି ଅଧିକ ବଡ଼ ସମସ୍ୟା ଦେଖାଦେବ। ତେଣୁ ପ୍ରେମ ଜୀବନ ବି ଭଲ ଅଛି, କିନ୍ତୁ ସାମ୍ନାବାଲାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ମନରେ ସନ୍ତୁଷ୍ଟି ଭାବନା ରଖନ୍ତୁ, ତାଙ୍କୁ ସବୁବେଳେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ, ତାଙ୍କୁ ଭଲ ଭଲ କଥା କୁହନ୍ତୁ, ନହେଲେ ସେ ରାଗିଗଲେ ଥରେ ଆପଣଙ୍କର କଥାବାର୍ତ୍ତା ବନ୍ଦ କରିଦେବେ, ଆପଣଙ୍କ ସହିତ ସେତେ ବି ଭଲ ପାଇବା ରଖିବେ ନାହିଁ। ତେଣୁ ଆପଣ ଚେଷ୍ଟା କରନ୍ତୁ ଭଲ ପାଇବା ଆଗକୁ କେମିତି ବଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କର ଶୁକ୍ର ସପ୍ତମ ଘରର ସ୍ୱାମୀ ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ପ୍ରଥମ ଘରର ସ୍ୱାମୀଙ୍କ ସହିତ ମାନେ ମଙ୍ଗଳଙ୍କ ସହିତ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ ଭଲ ସ୍ଥିତିରେ ଯେହେତୁ ଅଛନ୍ତି, ଦେଖିବେ ଆପଣଙ୍କର ମିତ୍ରଙ୍କ ଘରେ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେବ। ତାଙ୍କ ମନରେ ବହୁତ କିଛି ନୂଆ ନୂଆ ଆଇଡ଼ିଆ ଆସିବ। ଟେକ୍ନିକାଲ ଫିଲ୍ଡରେ ସେମାନେ ଯଦି କାମ କରୁଛନ୍ତି, ବହୁତ ଦକ୍ଷତା ପ୍ରଦାନ କରିବେ। ଏବଂ ଆପଣ ଦୁଇ ଜଣଙ୍କ ଭିତରେ ଯଦି ବି ଯୁକ୍ତିତର୍କ ହେଇଛି କିମ୍ବା ଝଗଡ଼ାଝାଣ୍ଟି ହୋଇଛି, ଦେଖିବେ ବୈବାହିକ ଜୀବନରେ ସୁଧାର ଆସିବ, ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ। ଏଇ ଜାଗର ପରଠାରୁ, ଶିବରାତ୍ରି ପରଠାରୁ ଆପଣଙ୍କର ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ଆପଣଙ୍କୁ ମିଳିଯିବ। ଆପଣ ଯଦି କିଛି ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ କରିବେ, ଆଗକୁ ବଢ଼ିବେ। ଜୀବନସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ଆପଣଙ୍କର ଯଦି ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଆପଣଙ୍କର ପ୍ରଫେସନାଲ ଲାଇଫ୍ ଏବଂ ପର୍ସନାଲ ଲାଇଫ୍ରେ ଉନ୍ନତି ଦେଖାଦେଉଛି, ଗ୍ରୋଥ୍ ଦେଖାଦେଉଛି। ନୂଆ ନୂଆ ବିଜନେସ୍ ମଧ୍ୟ ଆପଣ କରିପାରନ୍ତି। ଦୁଇ ଜଣଙ୍କ ମିଶିକି କୌଣସି ଗୋଟେ ପ୍ଲାନିଂ କରିପାରନ୍ତି। ଆପଣ ପାର୍ଟନରସିପ୍ ବିଜନେସ୍ ହେଉ କିମ୍ବା ସନ୍ତାନ ପ୍ଲାନିଂ ହେଉ, ତ ନିଶ୍ଚିତ କରିବେ, ବହୁତ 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 ଭଲ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ଜିଦି ରହିବ, ଷ୍ଟବର୍ନ ନେଚର୍ ରହିବ, ମଝିରେ ମଝିରେ ଟିକେ ରାଗି ପାରନ୍ତି, ଝଗଡ଼ା କରିପାରନ୍ତି। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇସବୁ କରିବା ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଦୁଇ ଜଣଙ୍କର ବୈବାହିକ ଜୀବନକୁ ଭଲ ସୁଧାର ବନେଇବା ପାଇଁ। କେବେ ବି ଝଗଡ଼ାଝାଣ୍ଟି ହେଉଛି, ସେସବୁ 5 ମିନିଟ୍ 10 ମିନିଟ୍ ପାଇଁ ରଖନ୍ତୁ, ବେଶୀ ଟାଇମ୍ ପାଇଁ ରଖନ୍ତୁ ନାହିଁ। କାରଣ ଏଇ ଜୀବନରେ କିଏ କ'ଣ କେତେବେଳେ କ'ଣ ନେଇକି ଯିବ କିଛି ନାହିଁ। ଏଇ ଭଲ ପାଇବା ଟିକକ ଆଗକୁ ଯିବ, ଏଇ ଖୁସିର ଜୀବନଟା ଆଗକୁ ଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ବୈବାହିକ ଜୀବନକୁ ଭଲ ବନାଇବା ପାଇଁ ସବୁବେଳେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅଛନ୍ତି ଆଉ ନବମ ସ୍ଥାନକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ଭାଗ୍ୟକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ କେନ୍ଦ୍ରରେ ଲାଭ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆପଣ ଯଦି ଚାହୁଁଛନ୍ତି ଯାନବାହନ କ୍ରୟ କରିବା ପାଇଁ, କେଉଁଠି ହୋମଯଜ୍ଞ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କୁ ଭାଗ୍ୟରେ ଲାଭ ଦେଖିବା ପାଇଁ ମିଳିବ। ଯେଉଁ କାମରେ ହାତ ଦେବେ ସେ କାମଟି ଆପଣଙ୍କର ପୁରା ହେଇଯିବ। ତଥାପି ଗୋଟେ କଥା ମନେ ରଖନ୍ତୁ, ଯେହେତୁ ରାହୁ ଅଛନ୍ତି ତେଣୁ ବାଧା ସୃଷ୍ଟି କରିପାରନ୍ତି। ତେଣୁ ଯେଉଁ କାମ ଆପଣ କରୁଛନ୍ତି ଭାବିଚିନ୍ତିକି କରନ୍ତୁ, ଜଲ୍ଦି ଜଲ୍ଦି ହେଇକି କରନ୍ତୁ ନାହିଁ ଏବଂ ନିଜର କଥାବାର୍ତ୍ତା ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ ଏବଂ ଯାହା ବି କିଛି କରୁଛନ୍ତି ଭାବିଚିନ୍ତି କରନ୍ତୁ।
ଧୀର ମନରେ କରନ୍ତୁ, ଶାନ୍ତ ହୋଇକି କରନ୍ତୁ, ଦେଖିବେ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଆପଣଙ୍କ ଭାଗ୍ୟରେ ବହୁତ ଭଲ ଫଳ ପ୍ରଦାନ ହେବ ଏବଂ ପ୍ରଭୁ ଭୋଲାନାଥଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଅଛି। ତ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ଆପଣ ମନକୁ ସ୍ଥିର ରଖନ୍ତୁ, କାର୍ଯ୍ୟକୁ ଆରମ୍ଭ କରନ୍ତୁ, ସେ କାର୍ଯ୍ୟ ନିଶ୍ଚିତ ପୁରା ହେବ। ଏବଂ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆପଣଙ୍କର ଆଲୋଚନା କରିବା, ତେବେ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତେଣୁ ଭଲ ଯୋଗ ମଧ୍ୟ ଦେଖିବା ପାଇଁ ମିଳିବ। ଆପଣଙ୍କର ପଞ୍ଚମ ଘରର ସ୍ୱାମୀ, ପ୍ରଥମ ଘରର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଚାରୋଟି ଯାକ ଗ୍ରହ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ ଯେହେତୁ କରିଛନ୍ତି, କ୍ୟାରିୟରରେ ସଫଳତା ପ୍ରଦାନ ହେବ। ଆପଣଙ୍କର ସୂର୍ଯ୍ୟ କନଫିଡେନ୍ସ ଲେବୁଲକୁ ବଢ଼େଇବେ, ଷ୍ଟ୍ରଙ୍ଗ ମାଇଣ୍ଡ ଆପଣଙ୍କର ରହିବ, ସାହସ ପରାକ୍ରମ ମଧ୍ୟ ଆପଣଙ୍କ ରାଶିର ସ୍ୱାମୀ ଦେବେ, ଆପଣଙ୍କୁ ଏନର୍ଜେଟିକ୍ ବନେଇବେ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ବହୁତ ଭଲ ବନେଇବେ, ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ। ବଡ଼ ବଡ଼ କାର୍ଯ୍ୟ ଆପଣ କରିକି ଦେଖେଇବେ, ବଡ଼ ଡିସିସନ୍ ନେବେ, ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟଟି ପୁରା କରିବେ। ଏବଂ ଆପଣ ଯଦି କେଉଁଠି ଚାକିରି କରୁନାହାନ୍ତି, ତେବେ ନିଶ୍ଚିତ ଚାକିରି ଆପଣ କରିବେ, ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଏବଂ ଯେଉଁମାନେ ଚାକିରି କରିଛନ୍ତି, ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କର ପ୍ରଶଂସା କରିବେ। ଆପଣଙ୍କର କାମକୁ ଦେଖିକି ସେ ଆଗ୍ରହୀ ହେବେ। ଆପଣ ମଧ୍ୟ କାମ ଯାହା ହାତକୁ ନେବେ, ସେ କାମଟି ପୁରା କରିବେ। ଏବଂ ଶୁକ୍ର ଯେହେତୁ ବୁଧ ଏକା ସାଙ୍ଗରେ ଅଛନ୍ତି, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକ ମାତ୍ରାରେ ହାଇ ହେବ। ଆପଣ କଥା କହିବା ତରିକା ମଧ୍ୟ ଚେଞ୍ଜ କରିବେ, ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଏବଂ ଆପଣଙ୍କର ଯଦି ବି କୌଣସି କାମକୁ ନେଇକି ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ସେ କାମରେ ବାଧା ସୃଷ୍ଟି ହେବ ନାହିଁ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ବିଜନେସ୍ ବିଷୟରେ ଯଦି ଆପଣଙ୍କର ଆଲୋଚନା କରିବା, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ଯେଉଁମାନେ ଚାହୁଁଛନ୍ତି, ପବ୍ଲିକ୍ ଡିଲ୍ କରୁଛନ୍ତି, ସେମାନଙ୍କୁ ଭଲ ଫଳ ପ୍ରଦାନ ହେବ। ନୂଆ ନୂଆ କାମ ଆପଣ ହାତକୁ ନେବେ, ନୂଆ କାମ ଆରମ୍ଭ କରିବେ ଏବଂ ଆପଣଙ୍କର ବିଜନେସ୍ରେ ଉନ୍ନତି ଦେଖାଦେଉଛି। ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ। ଦୂର ଯାତ୍ରାର ଯୋଗ ବନୁଛି। ଦୂର ଯାତ୍ରା କରିକି ଆପଣ ଭଲ ଇନକମ୍ କରିପାରିବେ ମଧ୍ୟ। ତେଣୁ ବିଜନେସ୍ରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତ ବହୁତ ଭଲ ଅଛି। ଏଇ ଜାଗର ପରଠାରୁ, ଶିବରାତ୍ରି, ମହାଶିବରାତ୍ରି ପରଠାରୁ ଶିବଙ୍କର, ଭୋଲାନାଥଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବ। ଆପଣ ଯେଉଁ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, ଯେଉଁ କାର୍ଯ୍ୟ ଆପଣ କରିପାରୁନଥିଲେ, ତ ନିଶ୍ଚିତ କରିକି ଦେଖାଇବେ। ଅନ୍ୟମାନଙ୍କ ଆଗରେ ଆପଣ ସଫଳତା ବ୍ୟକ୍ତିତ୍ୱ ପାଇବେ ମଧ୍ୟ। ଏବଂ ଜୀବନରେ ବହୁତ କିଛି ଦୁଃଖ ଆପଣ ସହିସାରିଛନ୍ତି, ଆଉ ଦୁଃଖ ଆପଣଙ୍କ ଜୀବନରେ ଧୀରେ ଧୀରେ କଟିବା ପାଇଁ ଯିବ ଏବଂ ଦୁଃଖ ସୁଖରେ ଆପଣ ବହୁତ ଭଲ ଜୀବନଯାପନ କରିବେ। ଆପଣଙ୍କର ଚଲାପଥ କୁସୁମିତ ହେବ। ତ ନିଶ୍ଚିତ ଏସବୁ ଘଟିବ। ତେଣୁ ଆପଣଙ୍କୁ ଯଦି ଉପାୟ ସ୍ୱରୂପ କହିବି, ଆପଣ ପ୍ରତ୍ୟେକ ଦିନ ଓମ୍ ନମ ଶିବାୟର ଜପ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସବୁକିଛି ବାଧାବିଘ୍ନ ସମସ୍ୟା ଦୂର ହେଇଯିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କୁ ମନକୁ ଛୁଇଁଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।